ମୁଁ ସ୍ମୃତି ସ୍ୱାଇଁ, ପାରାଦୀପ ମ୍ୟୁନିସିପାଲିଟିର ଆଡ଼ିସନାଲ୍ ଏକ୍ଜିକ୍ୟୁଟିଭ୍ ଅଫିସର। ଆଜିର ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ମୁଁ ସମସ୍ତ ମହିଳାଙ୍କୁ ଅନେକ ଶୁଭେଚ୍ଛା ଜଣାଉଛି। ଯେମିତିକି ଆମର ସାଂସ୍କ୍ରିଟରେ ଗୋଟେ ପଦ ଅଛି କି "ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ତତ୍ର ରମନ୍ତେ ଦେବତା", ଅର୍ଥାତ୍ ଯେଉଁଠାରେ ନାରୀମାନଙ୍କର ପୂଜା କରାଯାଏ, ସେଠାରେ ଦେବତାମାନଙ୍କର ବାସ କରାଯାଏ। ତେଣୁ ମୁଁ ଏହା ହିଁ ସମସ୍ତଙ୍କୁ ଗୋଟେ ଅନୁରୋଧ କରିବି ଯେ ଆମେ ନାରୀମାନଙ୍କୁ କେମିତି ସମ୍ମାନ ଦେବା, ନାରୀ ସଶକ୍ତିକରଣ ଦିଗରେ କାମ କରିବା। Thank you.
ଆନ୍ତର୍ଜାତିକ ମହିଳା ଦିବସ 2025 ଆଜି ପାରାଦୀପ ମ୍ୟୁନିସିପାଲିଟିରେ ମହା ଆଡ଼ମ୍ବରରେ ପାଳନ କରାଯାଇଥିଲା। ମାଆମାନଙ୍କର ଉନ୍ନତି, ମାଆମାନଙ୍କର ବିକାଶ, ମାଆମାନଙ୍କର ସ୍ୱାବଲମ୍ବ ଏବଂ ମାଆମାନଙ୍କର ଆତ୍ମନିର୍ଭରଶୀଳତାକୁ ଆଗକୁ ବଢ଼ିବା ପାଇଁ ଏବଂ ତାଙ୍କ ଭିତରେ ଦକ୍ଷତାର ବିକାଶ କରିବା ପାଇଁ ଆଜି ଅନେକ କଥା ଆଲୋଚନା ହେଇଥିଲା। ମାଆମାନେ କିପରି ଆଗକୁ ଯିବେ ଏବଂ ସବୁ କ୍ଷେତ୍ରରେ, ସାମଗ୍ରିକ କ୍ଷେତ୍ରରେ ବିକାଶ କରିବେ, ସେଥିପାଇଁ ଆଜି ଆଲୋଚନା ହେଇଥିଲା। ଆମର ଆଜିର ଏହି କାର୍ଯ୍ୟକ୍ରମରେ ଆମର ମୁଖ୍ୟ ଅତିଥି ଭାବେ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ସମ୍ପଦ ଚନ୍ଦ୍ର ସ୍ୱାଇଁ ମହୋଦୟ ଉପସ୍ଥିତ ଥିଲେ, ପାରାଦୀପ ମହାବିଦ୍ୟାଳୟ ଅଧ୍ୟକ୍ଷ ମହୋଦୟା ଏବଂ ପାରାଦୀପ ଲେଡ଼ିଜ୍ କ୍ଲବର ଉପଦେଷ୍ଟା ଶ୍ରୀମତୀ ପ୍ରୀତି ଆରତୀ ପରିଜା ଏବଂ ଆମର ତହସିଲଦାର କୁଜଙ୍ଗ ଏବଂ ପାରାଦୀପ ଅଞ୍ଚଳ ସମସ୍ତ ପାରିଷଦ ଭାଇ ଭଉଣୀମାନେ ଏବଂ ହଜାର ହଜାର ସଂଖ୍ୟାରେ ମହିଳାମାନେ ଉପସ୍ଥିତ ହୋଇ କାର୍ଯ୍ୟକ୍ରମ ଅତି ସଫଳତାର ସହିତ ପାଳନ କରିଥିଲେ। ଆଜିର ଦିନରେ ସଂକଳ୍ପ ହେଲା, ନିୟମିତ ଭାବେ ମହିଳାମାନଙ୍କ କିଭଳି ବିକାଶ ହେବ, ମହିଳାମାନଙ୍କର ଉନ୍ନତି ହେବ, ସେଥିପାଇଁ ପାରାଦୀପ ସହରରେ କାର୍ଯ୍ୟ କରାଯିବ। ତାଙ୍କ ସ୍ୱାବଲମ୍ବୀ କରିବା ପାଇଁ, ତାଙ୍କୁ ଆତ୍ମନିର୍ଭର କରିବା ପାଇଁ ସବୁ ପ୍ରକାର ପ୍ରଚେଷ୍ଟା କରାଯିବ, ଦକ୍ଷତାର ବିକାଶ କରାଯିବ ଏବଂ ପାରାଦୀପ ଯେଉଁ ସମ୍ଭାବନା ସହର, ସେଥିରେ ମାଆମାନେ କିଭଳି ଅଂଶୀଦାର ହେଇପାରିବେ, ଭାଗିଦାର ହେଇପାରିବେ, ତାର ସଫଳତା ନେଇ ସେଥିପାଇଁ ଆଜି ବିଚାର ଆଲୋଚନା ବିମର୍ଶ ହୋଇ ସଂକଳ୍ପ କରାଯାଇଥିଲା।
ଆନ୍ତର୍ଜାତିକ ମହିଳା ଦିବସ ଉପଲକ୍ଷେ ସମସ୍ତ ମାଆମାନଙ୍କୁ ମୋର ପ୍ରଣାମ। ଆଜି ଦିନରେ ସାରା ଭାରତବର୍ଷରେ ଇଏ ମହିଳା ଦିବସ ପାଳନ କରାଯାଏ। ମହିଳାମାନଙ୍କର ପାରିଦର୍ଶିତା, ମହିଳାମାନଙ୍କର ସାମାଜିକ, ଆର୍ଥିକ, ସାଂସ୍କୃତିକ, ରାଜନୈତିକର ଯେଉଁ ପାରିଦର୍ଶିତା, ସେ ବିଷୟରେ ତାଙ୍କର ଏଇ ମହିଳା ଦିବସର ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ। ଏବଂ ମହିଳାମାନେ ସଶକ୍ତ, ସ୍ୱାବଲମ୍ବୀ ଏବଂ ମହିଳାମାନେ କିଭଳି ଭାବରେ ଆର୍ଥିକ ସ୍ୱାଧୀନତା ପାଇପାରିବେ। ଯେତେବେଳେ ସରକାର ଆସିଲା, ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ଭିଜନ, ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ସବକା ପ୍ରୟାସ, ଏହି ମୂଳ ମନ୍ତ୍ରକୁ ପାଥେୟ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱ, ମାଆମାନଙ୍କର ବିକାଶ କରିବା ପାଇଁ ଆମ ସରକାର ମଧ୍ୟ ପ୍ରତିଶ୍ରୁତିବଦ୍ଧ। ଆଜି ଦେଖିବେ, ଆଜି ଏହି ସୁଭଦ୍ରା ଯୋଜନା ମାଧ୍ୟମରେ ମାଆମାନଙ୍କୁ ଆର୍ଥିକ ସ୍ୱାଧୀନତା ଦେବା ପାଇଁ, ମାଆମାନଙ୍କୁ ଆର୍ଥିକ ସ୍ୱାଧୀନତା ଦେଇ ସ୍ୱାବଲମ୍ବୀ କରିବା ପାଇଁ ଆଜି ଏହି ଯୋଜନା ମାଧ୍ୟମରେ 1 କୋଟି ମାଆମାନଙ୍କୁ ଯୋଡ଼ା ଯାଇଛି, ଯେଉଁଟା ସ୍ୱାଧୀନତା ପରେ ଏଇ ଯେଉଁ ମହତ୍ୱାକାଂକ୍ଷୀ ଯୋଜନା, ସବୁଠାରୁ ବଡ଼ ଯୋଜନା। ଏବଂ ଏଇ 1 କୋଟି ମହିଳା ଯୋଡ଼ି ହେବା କେବେ ବି ସ୍ୱାଧୀନତା ପରେ ଇଏ ସମ୍ଭବ ନଥିଲା। ଇଏ କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱ ପାଇଁ ସମ୍ଭବ ହେଲା। ତେଣୁ ଆପଣମାନେ ଚିନ୍ତା କରିପାରୁଥିବେ, ଯେଉଁଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବା ଆମ ସରକାର ମହିଳାଙ୍କୁ ପ୍ରାଧାନ୍ୟ ଦେଉଛନ୍ତି ଏବଂ ମହିଳାମାନଙ୍କ ପାଇଁ ବିଭିନ୍ନ ପ୍ରକାର ଯୋଜନା କରୁଛନ୍ତି, ସ୍କିମ୍ କରୁଛନ୍ତି, ସେମାନେ ଆଗକୁ ଯିବେ, ତାଙ୍କର ବିକାଶ ହେବ, ମାନେ ସ୍ୱାବଲମ୍ବୀ ହେବେ। ଆଉ ମହିଳା ଦିବସ ପାଳନ କରିବା ଯଥାର୍ଥ ସେତେବେଳେ ହେବ, ଯେତେବେଳେ ମହିଳାମାନଙ୍କର ବିକାଶ ହେବ, ମହିଳାମାନେ ସ୍ୱାବଲମ୍ବୀ ହେବେ, ମହିଳାମାନେ ଆତ୍ମନିର୍ଭର ହେବେ। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଭିଜନ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଭିଜନ, ଯେଉଁ ଯୋଜନା କରୁଛନ୍ତି, ଆମେମାନେ ସେଥିରୁ ଲାଭବାନ ହେବା ଦରକାର। ମାଆମାନେ ସେଥିରୁ ଲାଭବାନ ହେଇ, ବିକାଶ ହେଇ ସେମାନେ ଆତ୍ମନିର୍ଭର।